ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ସବୁବେଳେ ଚାରିଆଡ଼େ ସବୁ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆଜି ପୁଣି ସୁପର ସଣ୍ଡେରେ ସୁପର ଶୋ ମୁକାବିଲା ଦେଖିବା ପାଇଁ ସବୁ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହିତ ରହିଛି। ଏଇ ଭାରତ ଯେଭଳି ଜିତିବ, କେଉଁଠି ହୋମଯଜ୍ଞ ହେଉଛି, କେଉଁଠି ପୂଜା ଅର୍ଚ୍ଚନା ହେଉଛି, କେଉଁଠି ବିଭିନ୍ନ ଆରେଞ୍ଜମେଣ୍ଟ ହେଇଛି, ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ମୁଁ ରହିଛି ରାମେଶ୍ୱର ସ୍ପୋର୍ଟିଂ। ଯେଉଁ ଦେଖୁଛନ୍ତି କୁନି କ୍ରିକେଟର, ଏମାନଙ୍କ ଭିତରୁ କିଏ ବିରାଟ କୋହଲି, କିଏ ହାର୍ଦ୍ଦିକ ପାଣ୍ଡ୍ୟା, କିଏ ଶିଖର ଧବନ, କିଏ ରୋହିତ ଶର୍ମା, କିଏ ବାହାରିବେ। ରାମେଶ୍ୱର ସ୍ପୋର୍ଟିଂର, ପାରାମାଉଣ୍ଟ ସ୍ପୋର୍ଟିଂରେ ରହିଛି। ତ କି ପାରାମାଉଣ୍ଟ ସ୍ପୋର୍ଟିଂର କି କରେଣ୍ଟ ରଞ୍ଜି ଟ୍ରଫି ପ୍ଲେୟାର ଅଛନ୍ତି ଦେବାଶିଷ ସାମନ୍ତରାୟ, ସେମାନଙ୍କୁ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। ଆପଣ ଜାଣିଥିବେ, ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ ହରାଇ ସାରିବା ପରେ ତୃତୀୟ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ବିପକ୍ଷରେ ରହିଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ଟି ହେଇପାରିନଥିଲା। ଆଜି ପୁଣି ପାକିସ୍ତାନରେ ରହିଛି। ଆଜି ବର୍ଷା ଯଦି ବାଧା ଦିଏ, ତାହେଲେ ଭାରତକୁ କ୍ଷତି ସହିବାକୁ ପଡ଼ିବ। ଆଜିର ମ୍ୟାଚ୍କୁ ନେଇକି ଦେବାଶିଷ ବାବୁ କ'ଣ କହିବେ? ଆଜିର ମ୍ୟାଚ୍କୁ ନେଇକି ପାକିସ୍ତାନ ଭାରତ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଠିକ୍ 9 ମାସ ପରେ ପୁଣି ସାମ୍ନାସାମ୍ନି ହେଉଛନ୍ତି। ତ ଆଜିର ମ୍ୟାଚ୍କୁ ନେଇକି ଆପଣ କେମିତି ଆନାଲିସିସ୍ କରିବେ ଉଭୟ ଦଳର ବ୍ୟାଟିଂ ଏବଂ ବୋଲିଂ ଲାଇନ୍କୁ ନେଇକି?
ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଜ୍ ଏ ଇଣ୍ଡିଆନ୍ ଫ୍ୟାନ୍। ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସଦାବେଳେ ଏକ୍ସାଇଟେଡ଼ ହିଁ ରହେ। ତ ଲାଷ୍ଟ ଚାମ୍ପିୟନ୍ସ ଟ୍ରଫିରେ, ତାପରେ ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ସହିତ ଭେଟିଥିଲା। ତ ଇଣ୍ଡିଆ ଟିମ୍ ବହୁତ ବାଲାନ୍ସିଂ ଅଛି। ଆଉ ଯଦି ଇଣ୍ଡିଆର ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ନମ୍ବର ୱାନ୍ ବୋଲର ଇଣ୍ଡିଆର ହିଁ ଅଛନ୍ତି, ଜସପ୍ରୀତ ବୁମରା ଆଉ ବିରାଟ କୋହଲି, ତ ଇଣ୍ଡିଆକୁ ଏତେ ଅସୁବିଧା ହେବନି। ଆଜ୍ ଏ ପ୍ରଫେସନାଲ୍ କ୍ରିକେଟର ଇଣ୍ଡିଆ ଗୋଟେ ନର୍ମାଲ୍ ମ୍ୟାଚ୍ ଭଳିଆ ନେବ। ଯେମିତି ଲାଷ୍ଟ ତାର ଦୁଇଟା ମ୍ୟାଚ୍ ଭଲ କରିଛି ଇଣ୍ଡିଆ, ଜିତିଛି ମ୍ୟାଚ୍ ଦୁଇଟା, ଆଉ ଗୋଟେ ବର୍ଷା ଦ୍ୱାରା ୱାସ୍ ଆଉଟ୍ ହେଇଛି। ତ ଆଜି ଯଦି ବର୍ଷା ନହେଲା, ତାହେଲେ ହିଁ ପାକିସ୍ତାନ ମୋତେ ଲାଗୁଛି ମାନେ ହାରିବାର ଚାନ୍ସ ବହୁତ ଅଛି। ବର୍ଷା ହେଲେ ହିଁ ଯଦି ବଞ୍ଚିଯିବେ, ବଞ୍ଚି ଯାଇପାରନ୍ତି। ତ ସେଇଟା ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଇଣ୍ଡିଆର ଟିକେ ଇଞ୍ଜୁରି ଟିକେ ଏବେ ରହିଯାଇଛି, ଇଞ୍ଜୁରି ଯେଉଁଟାକି ବିରାଟ ଶିଖର ଧୱନ ଇଞ୍ଜୁରିରେ ଟିକେ ଅଛନ୍ତି ଏବେ। ତ ତାଙ୍କର ଆଜି ବ୍ୟାକଅପ୍ରେ ବୋଧେ କେ ଏଲ୍ ରାହୁଲ ଓପନିଂ କରିପାରନ୍ତି।
ଯଦି ଟିମ୍ ଇଣ୍ଡିଆକୁ ଟସ୍ ଜିତିକି ବ୍ୟାଟିଂ ମିଳେ, ପ୍ରଥମେ ପାକିସ୍ତାନକୁ କେତେ ଟାର୍ଗେଟ୍ ଦେବା ଦରକାର ବୋଲି ଭାବୁଛନ୍ତି?
ଆଜ୍ଞା, ଯାହାହେଲେ ବି 350 ଟାର୍ଗେଟ୍ ଦେବା କଥା, କାହିଁକିନା ପାକିସ୍ତାନ ବି ଭଲ ବ୍ୟାଟିଂ ଲାଇନ୍, ବାବର ଆଜମ ହୁଅନ୍ତୁ କି ଫଖର ଜାମାନ ହୁଅନ୍ତୁ, ତ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି। ତ 350 ଦେଲେ ମୋତେ ଲାଗୁଛି ଇଣ୍ଡିଆ ବୋଲିଂ ଯାହା ଅଛି, ସେ ଯାହାହେଲେ ବି ଭଲ କରିବ।
ତ ପାକିସ୍ତାନର କେଉଁ ବୋଲର ଟିମ୍ ଇଣ୍ଡିଆ ପାଇଁ ଘାତକ ସାଜିପାରନ୍ତି?
ମହମ୍ମଦ ଆମିର ହୁଅନ୍ତୁ, ୱାହାବ ରିଆଜ, ତାଙ୍କର ଏବେ ସବୁ ବୋଲର ବହୁତ ଭଲ ଫର୍ମରେ ଅଛନ୍ତି ସବୁ ମ୍ୟାଚ୍।
ମହମ୍ମଦ ଆମିର ଏପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଖେଳିକି 10ଟା ୱିକେଟ୍ ଅକ୍ତିଆର କରିଛନ୍ତି।
ମହମ୍ମଦ ଆମିର ତ ବହୁତ ଭଲ ବୋଲର। ଆମେ ଦେଖିଥିଲେ ବି ଚାମ୍ପିୟନ୍ସ ଟ୍ରଫିରେ ସେ ଇଣ୍ଡିଆ ସହିତ ବହୁତ ମାନେ ଭଲ ବୋଲିଂ କରିଥିଲେ।
ଯୋଉଟାକି ଇଣ୍ଡିଆ ବିପକ୍ଷରେ ଚାରିଟି ମ୍ୟାଚ୍ ଖେଳିକି 12ଟି ୱିକେଟ୍, 10ଟି ୱିକେଟ୍ ଅକ୍ତିଆର କରିଛନ୍ତି।
ହଁ, କିନ୍ତୁ ଇଣ୍ଡିଆର ବି ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଗୋଟେ ସେଞ୍ଚୁରୀ, ଗୋଟେ ହାଫ୍ ସେଞ୍ଚୁରୀ। ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ଶିଖର ଧୱନ ତ ଇଞ୍ଜୁରି ଯୋଗୁଁ ମାନେ ଟିକେ ତାଙ୍କର ଖରାପ ହେଇଯାଇଛି, କିନ୍ତୁ କେ ଏଲ୍ ରାହୁଲ ବି ବହୁତ ଭଲ କରିବେ ଲାଗୁଛି, ସେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ବହୁତ ବଢ଼ିଆ ଟଚ୍ରେ ଅଛନ୍ତି, ତ ସେମିତି କିଛି ହେବନି ତାଙ୍କ ବୋଲିଂର।
କିନ୍ତୁ ଆପଣମାନେ ଭଗବାନଙ୍କୁ ମୁଣ୍ଡିଆ ମାରିବେ କି ଆଜି ବର୍ଷା ନ ହଉ?
ବର୍ଷା ତ ଏ ୱାର୍ଲଡ଼ କପ୍ର ମାନେ ପୁରା ମାନେ ଖରାପ କରିଦେଇଛି ବର୍ଷାଟା। ତ ଆଜି ବର୍ଷା ନ ହଉ, ସମସ୍ତେ ଚାହୁଁଥିବେ ସେୟା, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବର୍ଷକୁ ଗୋଟେ ଦୁଇଟା ହିଁ ଦେଖିବାକୁ ମିଳୁଛି ଆଇସିସି ଇଭେଣ୍ଟସରେ, ନର୍ମାଲି ହେଉନି ଆଉ। ତ ସେୟା ଚାହିଁବୁ ବର୍ଷା ନ ହଉ।
କ'ଣ କହିବେ ଆଜ୍ଞା, ଆଜିର ମ୍ୟାଚ୍କୁ ନେଇକି ଆପଣ କେମିତି ପ୍ଲାନିଂ କରିଛନ୍ତି? ଆଜି ମ୍ୟାଚ୍କୁ ଉପଭୋଗ କରିବେ, ଖାସ କରିକି ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସାମ୍ନା କରୁଛି ଇଣ୍ଡିଆ, ଆପଣ ମ୍ୟାଚ୍ କିଭଳି ଆନାଲିସିସ୍ କରୁଛନ୍ତି?
As per the past record ତ India is always favourite. ଆଜି ପର୍ଯ୍ୟନ୍ତ କୌଣସି ବଡ଼ ମ୍ୟାଚ୍ରେ ତ ପାକିସ୍ତାନ କେବେ ବି ଜିତି ନାହିଁ।
ତା ସହିତ ୱାର୍ଲଡ କପ୍ରେ ପୂର୍ବରୁ ଛଅ ଥର ମୁକାବିଲା ହେଇସାରିଛି ଇଣ୍ଡିଆ ପାକିସ୍ତାନ, କୌଣସି ମ୍ୟାଚ୍ରେ ବି ପାକିସ୍ତାନ ଜିତି ନାହିଁ।
ଓବିୟସଲି ବିଗ୍ ମ୍ୟାଚ୍ରେ ସେମାନଙ୍କ ପ୍ରେସର ବହୁତ ରୁହେ ପାକିସ୍ତାନ ଉପରେ। ଆଉ ବର୍ତ୍ତମାନ ଟିମ୍ ଆମେ ଯଦି କମ୍ପେୟାର କରିବା, ଇଣ୍ଡିଆ ଟିମ୍ is ବହୁତ ଭଲ ଅଛି, ବୋଥ୍ ବ୍ୟାଟିଂ ଆଣ୍ଡ ବୋଲିଂ। ତେଣୁ obviously India is favourite. We are very hopeful India will definitely win.
କୁନି କ୍ରିକେଟର ଭାଇମାନେ କ'ଣ କହିବେ, କେମିତି ଆଜି ପ୍ଲାନିଂ ରହିଛି? ଆପଣମାନେ ଦେଖିବେ ମ୍ୟାଚ୍କୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ, ଘରକୁ ଗଲେ ଟିଭି ସାମ୍ନାରେ ପୁରା ଦିନ ସାରା ବସିବେ?
ମୁଁ ତ 1:30ରୁ ଖାଇକି ପୁରା ଟସ୍କୁ ଆରମ୍ଭ କରିକି ସବୁ ପୁରା, ଆଉ କେଉଁଠି ଉଠିବିନି।
ଆଜି କିଏ ଜିତିବ, ପାକିସ୍ତାନ ନା ଇଣ୍ଡିଆ? ଇଣ୍ଡିଆ ଜିତିବ ଆଜି?
ଇଣ୍ଡିଆ ତ ଜିତିବ, ଇଣ୍ଡିଆ ଜିତିବ। ସମସ୍ତେ ଭଲ ପ୍ରଦର୍ଶନ କରିବେ। ମୁଁ ଚାହୁଁଛି ବର୍ଷା ନ ହଉ।
ସୁପ୍ରିୟା, ଦେଖୁଥିଲେ କୁନି କ୍ରିକେଟରଠୁ ଆରମ୍ଭ କରିକି ରଞ୍ଜି ଟ୍ରଫି କ୍ରିକେଟରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ବର୍ଷା ନ ହଉ ଏବଂ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ଟି ଭଲ ମ୍ୟାଚ୍ ହଉ, ଭଲ ଏକ୍ସାଇଟ୍ ଉତ୍ସାହିତ ରହିବ, ଭଲ ପ୍ରଦର୍ଶନ ବି ରହିବ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନକୁ ବାଜିମାତ କରିବ ବୋଲି ସମସ୍ତଙ୍କର ଆଶା ରହିଛି।